Hello friends, good morning and welcome to my channel. ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବନେଇବାକୁ ଯାଉଛି କେକ୍। ତ ଆଜି ଜଷ୍ଟ ଟିକେ ବନେଇବା ଆମେ ଚକୋଲେଟ୍ ବାଲା କେକ୍। ଓକେ, ତ ମୁଁ ଆପଣମାନଙ୍କୁ ସ୍ପଞ୍ଜ ବନେଇବାଠୁ ନେଇକି କ୍ରିମ୍ ବିଟ୍ କରିବାଠୁ ନେଇକି ଡେକୋରେସନ୍ ପର୍ଯ୍ୟନ୍ତ ସବୁକିଛି ଦେଖେଇବି। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ଏବେ କେକ୍ର ସ୍ପଞ୍ଜ ବନେଇକି ରେଡ଼ି କରିବା। ତ ମୁଁ ଗୋଟେ ଛୋଟ ସାଇଜ୍ର ସ୍ପଞ୍ଜ ବନେଇବି, ଆରାଉଣ୍ଡ ହାଫ୍ କେଜି ବାଲା କେକ୍ ଏଇଟା ବନିବ। ଓକେ, ତ ତା ସହିତ ଯାହା ବି ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଯାହା ବି ରହିବ କେକ୍ ବନେଇବା ମଝିରେ, ସେସବୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ ଡେରି ନ କରିକି ଫଟାଫଟ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓ। ତ କେକ୍ ର ବ୍ୟାଟର ରେଡ଼ି କରିବା ପୂର୍ବରୁ ଆମର ଫାର୍ଷ୍ଟ କାମ ସବୁବେଳେ ହେଲା ଆମେ କେକ୍ ଟିନ୍କୁ ରେଡ଼ି କରିନେବା। ଏଇଟା ହେଉଛି ମୋର 16 ଇଞ୍ଚ ବାଲା କେକ୍ ଟିନ୍। ଓକେ, ମାନେ ତାର ରାଉଣ୍ଡ। ଆଉ ଏଥିରେ ଆମେ ବନେଇବା କେକ୍। ଏଇଟା ହାଫ୍ କେଜି କେକ୍ ପାଇଁକି ବି ଟିକେ ବଡ଼ ହେଇଯାଉଛି, ବଟ୍ it's ମାନେ ଏଇ ରାଉଣ୍ଡ ସେପ୍ଟା, ରାଉଣ୍ଡଟା ପରଫେକ୍ଟ ଲାଗେ ମୋତେ କେକ୍ ପାଇଁକି। ଓକେ, ତ ଫାର୍ଷ୍ଟ ଆମେ ୟାକୁ ରେଡ଼ି କରିନେବା। ତ ଆମେ ପଟ୍ ପାଇଁକି ବେସ୍ ଆଉ ସାଇଡ଼୍ସ କାଟି ନେବା ପରେ ସେଥିରେ ଟିକେ ଅଏଲ୍ ଗ୍ରୀଜ୍ କରିବା। ଓକେ, ତାପରେ ଆମେ ପେପରକୁ ତା ଭିତରେ ଦେଇଦେବା। ଓକେ, ତ ଆମର ଦେଖିପାରୁଥିବେ, ମୁଁ ଭିତରଟା ପୁରା କରିଦେଇଛି, ତାକୁ କୋଟ୍ କରିନେଇଛି ପେପରରେ। ଆପଣଙ୍କ ପାଖରେ ଯଦି ବେକିଂ ପେପର ନାହିଁ, ତାହେଲେ ଆପଣ ଅଏଲ୍ ଦେଇକି ଟିକେ ମଇଦା ସ୍ପ୍ରିଙ୍କଲ୍ କରିକି ବି ଭିତରଟା ଗ୍ରୀସ୍ କରିକି ରଖିପାରିବେ। ତ ଏବେ ଆମେ କେକ୍ର ବ୍ୟାଟରର ପ୍ରିପାରେସନ୍ କରିବା। ସେଥିପାଇଁ ଫାର୍ଷ୍ଟ ଆମେ ନେବା ଗୋଟେ ବାଉଲ୍, ତାପରେ ଯିବ ମଇଦା, ଓକେ, ଟିକେ ଭ୍ୟାନିଲା ଏସେନ୍ସ, ହାଫ୍ କପ୍ର ମିଲ୍କ ଆଉ ରହିବ ଦହି। ଓକେ, କ୍ଷୀର ଆଉ ଦହି ଆମର ରହିବ ରୁମ୍ ଟେମ୍ପରେଚରରେ। ତ ଫାର୍ଷ୍ଟ ଆମର ବନିବ ଲିକ୍ୱିଡ଼ ବାଲା ପାର୍ଟ। ସେଥିରେ ଯିବ କ୍ଷୀର, ଦହି, ଭ୍ୟାନିଲା ଏସେନ୍ସ ଆଉ ସେଥିରେ ଯିବ ଟିକେ ସୁଗାର ଆଉ ରିଫାଇନ୍ ଅଏଲ୍। ଆଉ ତାପରେ ଆମର ଡ୍ରାଏ ଇନଗ୍ରିଡ଼ିଏଣ୍ଟରେ ରହିବ ମଇଦା, baking soda and baking powder. Both are different, ଦୁଇଟା ଅଲଗା ଅଲଗା ଜିନିଷ, baking soda and baking powder. ଆଉ ଟିକେ ରହିବ କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର, ଆଉ ଟିକେ ତା ସହିତ ରହିବ ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ଆପଣ କେଉଁ ବି ମିଲ୍କ ପାଉଡ଼ର ୟୁଜ୍ କରିପାରିବେ। ଓକେ, ତ ଚାଲନ୍ତୁ ଡେରି ନ କରିକି ଫଟାଫଟ ଆମର ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ବାଉଲରେ ଆମେ ନେବା ଦହି। ଦହି ଆମେ ନେବା ଗୋଟେ କପ୍ର ଦହି ନେବା। ଓକେ, ତାପରେ ଏଥିରେ ଯିବ ଟିକେ vanilla essence, 1 tablespoon vanilla essence, 1/4 cup refine oil। ଆଉ ଏଥିରେ ମୁଁ ଏବେ ଦେଉଛି ହାଫ୍ ମିଲ୍କ ଆଡ଼୍ କରୁଛି, ପରେ ଆମେ ରିକ୍ୱାରମେଣ୍ଟ ହିସାବରେ ବାକି ମିଲ୍କ ଆଡ଼୍ କରିବା। ତ ଏବେ ଏଥିରେ ଯିବ ଗୋଟେ କପ୍ର ଚିନି। ୟାକୁ ଆମେ ଭଲସେ ମିକ୍ସ କରିବା, ସ୍ମୁଥ୍ ଫାଇନ୍ ପେଷ୍ଟ କରିକି। ଏବେ ଆମେ ଏଥିରେ ଆମର ଡ୍ରାଇ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା। ମଇଦା ଯିବ 2 କପ୍, 1, 2। ତାପରେ ଏଥିରେ ଯିବ baking soda, baking soda half table spoon। ତାପରେ ବେକିଂ ପାଉଡ଼ର, ବେକିଂ ପାଉଡ଼ର ଆମେ ନେବା 2 tablespoon, 2 teaspoon, sorry, tablespoon। ତାପରେ ଏଥିରେ ଆମେ ଆଡ଼୍ କରିବା 1 ଟେବଲ୍ ସ୍ପୁନ୍ର କର୍ଣ୍ଣଫ୍ଲୋର୍। ତାପରେ ଆଡ଼୍ କରିବା 2 ଟେବଲ୍ ସ୍ପୁନ୍ର ମିଲ୍କ ପାଉଡ଼ର।
ମିଲ୍କ ପାଉଡ଼ର ହେଉଛି ଅପସନାଲ୍, ଏଇଟା ଆପଣ ଆଡ଼୍ କରିପାରିବେ, ଚାହିଁଲେ ସ୍କିପ୍ କରିପାରିବେ, because ଏଇଟା ଜଷ୍ଟ ଖାଲି ଟିକେ ରିଚ୍ ଟେଷ୍ଟ ଦେବା ପାଇଁକି ଆମେ ଆଡ଼୍ କରନ୍ତି। ଏବେ ଆମେ ତାକୁ ଭଲସେ ଚଲେଇଦେବା। ଡନ୍। ଏବେ ଆମେ ୟାକୁ ହ୍ୱିସ୍କରର ହେଲ୍ପରେ ଜଷ୍ଟ ମିକ୍ସ କରିବା। ଆଉ ଆମେ ବ୍ୟାଟରକୁ ଓଭର ମିକ୍ସ କରିବାନି, ହାଲକା ମିକ୍ସ କରିବା। ଏଇଠି ଆମର ଦରକାର ହିସାବରେ ଆମେ ମିଲ୍କ ଆଡ଼୍ କରିବା। ଗୋଟେ ଥର ବ୍ୟାଟରକୁ ମିକ୍ସ କରିନେଲା ପରେ ଆମେ ଏଥିରେ ସ୍ପାଚୁଲାର ହେଲ୍ପରେ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ତାକୁ ଆମେ ମିକ୍ସ କରିଦେବା। ଓକେ, ଆଉ ଦେଖିପାରୁଥିବେ ଆମର ବ୍ୟାଟର ପୁରା ରିବନ୍ କନସିଷ୍ଟେନ୍ସିରେ ବନିଯାଇଛି। ମୁଁ ଆଉ ଜଷ୍ଟ ହାଲକା ଟିକେ ମିଲ୍କ ଦେଉଛି ପରଫେକ୍ଟ କନସିଷ୍ଟେନ୍ସି ଆଣିବା ପାଇଁକି। ଓକେ, ତ ଦେଖିପାରୁଥିବେ ଏବେ ଆମର କନସିଷ୍ଟେନ୍ସି ପୁରା ପରଫେକ୍ଟ ହେଇଯାଇଛି। ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ପୁରା ବ୍ୟାଟର ରେଡ଼ି ହେବା ପରେ ଏଣ୍ଡରେ ଆମେ ଜଷ୍ଟ ହାଲକା 1 ଟେବଲ୍ ସ୍ପୁନ୍ର ଲେମ୍ବୁ ସ୍କୁଇଜ୍ କରିକି ପକାଇବା, ଲେମନ୍ ଜୁସ୍ ଆଡ଼୍ କରିବା, because ଆମର ଟିକେ ସାଇଟ୍ରିକ୍ ଦରକାର ବ୍ୟାଟରରେ, ଯେଉଁଥିରେ କି ଆମର ଦହି ଅଛି, କିନ୍ତୁ ଦହି ଖାସ୍ ଖଟା ନୁହଁ, ତ ସେଥିପାଇଁ କି ଟିକେ ଲେମ୍ବୁ ଚିପୁଡ଼ିଲେ ତାର ରିଆକ୍ସନଟା ବହୁତ ଭଲସେ ହୁଏ। ନର୍ମାଲି ଦହିର ବେକିଂ ସୋଡ଼ା ସହିତ ରିଆକ୍ସନ୍ ହୁଏ, ତ ଏଣ୍ଡରେ ସବୁ ବନି ସାରିବା ପରେ ଆମେ ଟିକେ ଲେମ୍ବୁ ଚିପୁଡ଼ିବା, ତାକି ତାର ରିଆକ୍ସନଟାକୁ ସେ ଟିକେ ଏନହାନ୍ସ କରିପାରିବ। ଓକେ, ତ ଫାଇନାଲି ଆମର ବ୍ୟାଟର ବି ରେଡ଼ି, ତାକୁ ଆମେ ମୋଲ୍ଡକୁ ସିଫ୍ଟ କରିନେବା। ବ୍ୟାଟରକୁ ଆମେ କେକ୍ ଟିନ୍ ଭିତରେ ଢାଳିବା ପରେ ତାକୁ ଆମେ ଟିକେ ଜଷ୍ଟ ପ୍ୟାଟ୍ କରିଦେବା, ତାକି ଯାହା ବି ଏୟାର ବବଲ୍ସ ଥିବ ସେ ରିମୁଭ୍ ହେଇଯିବ। ଏଇଠି ଅଛି ଆମର ଓଭେନ୍। ଓଭେନକୁ ମୁଁ ପ୍ରିହିଟ୍ ପାଇଁକି ବସେଇ ଦେଇଛି ଅଲରେଡ଼ି, 180ରେ ପ୍ରିହିଟ୍ ପାଇଁକି ରଖିଦେଇଛି। ଓକେ, ତ ଓଭେନକୁ ଆମେ 10 ମିନିଟ୍ସ ପାଇଁକି ପ୍ରିହିଟ୍ କରିକି ରଖିଦେବା। ଯେତେବେଳେ ମୁଁ ବ୍ୟାଟର ବନାଉଥିଲି ସେଇ ଟାଇମ୍ରେ ହିଁ ରଖିଦେଇଥିଲି ପ୍ରିହିଟ୍ ପାଇଁକି। ତ ଆମର 10 ମିନିଟ୍ସ ବି ହେଇଗଲାଣି। ଏବେ ଆମେ ବ୍ୟାଟରକୁ ତା ଭିତରେ ରଖିନେବା। ସବୁବେଳେ ବ୍ୟାଟର ବନେଇବା ପୂର୍ବରୁ ଓଭେନକୁ ରେଡ଼ି ରଖିବେ, ଆଉ ବ୍ୟାଟରକୁ ବନେଇକି ଅଧିକା ଟାଇମ୍ ବାହାରେ ରଖିବେନି, ନହେଲେ ତାର ରିଆକ୍ସନ୍ସ ବହୁତ ଜଲ୍ଦି ଜଲ୍ଦି ହେଇଯାଏ। ତ ଯେତେ ଲେଟ୍ ହେବ କେକ୍ର ବ୍ୟାଟର ଉପରେ ତାର ପୁରା ଇଫେକ୍ଟ ଆସେ, କେକ୍ ରାଇଜ୍ ହେବା ଉପରେ ଇଫେକ୍ଟ ଆସେ। ଓକେ, ଏବେ ଆମର ବ୍ୟାଟର ଓଭେନ୍ ଭିତରେ ରହିବ 175ରୁ 180 ଡିଗ୍ରୀ ସେଲସିୟସ୍ ଭିତରେ ଆରାଉଣ୍ଡ 35 ମିନିଟ୍ସ ପର୍ଯ୍ୟନ୍ତ। ତାପରେ ଆମେ ଟୁଥପିକ୍ ଭିତରେ ପୂରେଇକି ଚେକ୍ କରିବା ଆମର ବ୍ୟାଟର ମାନେ କେକ୍ ପରଫେକ୍ଟଲି ରାଇଜ୍ ହେଇଛି ନା ନାହିଁ, ଠିକଠାକ୍ ବନିଛି ନା ନାହିଁ। ତ ଏଇଠି ଆମର କେକ୍କୁ ମୁଁ ବାହାର କରିଦେଇଛି। ଓକେ, ତ ୟାକୁ ଆମେ ଟିକେ ଥଣ୍ଡା ହେବା ପାଇଁକି ଛାଡ଼ିଦେବା, ବଟ୍ ପୁରା ଗରମ ଅଛି, ମୁଁ ଏବେ ହିଁ ସାଙ୍ଗେ ସାଙ୍ଗେ ବାହାର କରିଛି। ତାପରେ ଆମେ ଚେକ୍ କରିବା କେକ୍ କେତିକି ଆମର ବନିଛି। କେକ୍ ଆମର ପରଫେକ୍ଟଲି ବେକ୍ ହେଇଛି ନା ନାହିଁ ଜାଣିବା ପାଇଁକି ମୁଁ ଟିକେ ଚେକ୍ କରିଦେଉଛି। ଓକେ, ଦେଖିପାରୁଥିବେ ଆମର ଟୁଥପିକ୍ ବି ପୁରା କ୍ଲିନ୍ ବାହାରି ଆସିଛି, ତାମାନେ ଆମର କେକ୍ ବି ପୁରା ପରଫେକ୍ଟଲି ବେକ୍ ହେଇଯାଇଛି। ଓକେ, କେକ୍ ଆମର ପୁରା ସୁପର ହଟ୍ ଅଛି, ବଟ୍ ତାକୁ ମୁଁ ଡିମୋଲ୍ଡ କରିଦେଉଛି। ପୁରା ଦେଖିପାରୁଥିବେ ବାମ୍ଫ ବାହାରି ଯାଉଛି ତା ଉପରୁ, ଆଉ ଆମର କେକ୍ ବଢ଼ିଆ ସେ ପୁରା ସ୍ପଞ୍ଜି ହେଇଛି। ଓକେ, ଦେଖିପାରୁଥିବେ କେକ୍ କେତେ ସ୍ପଞ୍ଜି ହେଇଛି ଆଉ କେତେ ବଢ଼ିଆ ବନିଛି। ଓକେ, ତ ୟାକୁ ଏବେ ଆମେ ଥଣ୍ଡା ହେବା ପାଇଁକି ପୁରା ରଖିଦେବା। ଆଉ ସେ ପୁରା ଥଣ୍ଡା ହେଇଗଲା ପରେ ଆମେ କିଛି ଟାଇମ୍ ପରେ ୟାକୁ କ୍ରମ୍ କୋଟ୍ କରିବା ଆଉ କମ୍ପ୍ଲିଟ୍ ଡେକୋରେଟ୍ କରିକି ରେଡ଼ି କରିବା। ତ ଏବେ ମୁଁ କେକ୍କୁ ପ୍ଲେଟ୍ରେ ରଖିକି ଗୋଟେ ଜାଲିର ହେଲ୍ପରେ ଘୋଡ଼େଇ ଦେଉଛି, ତାକି କେକ୍ ଆମର ଡ୍ରାଇ ହେବନି। ଆଉ ଯେହେତୁ ଏଥିରେ ଜାଲି ଅଛି, ତ ମଏଶ୍ଚର ବି ବାହାରିଯିବ, କେକ୍ଟା ସଗି ବନିବନି। ଓକେ, ତ ଏବେ ଆମେ ଟିକେ ଚକୋଲେଟ୍ ଗାନାସ୍ ପାଇଁକି ରେଡ଼ି କରିବା। ସେଥିପାଇଁକି ମୁଁ ଗୋଟେ ଡାର୍କ କମ୍ପାଉଣ୍ଡ ନେଇଛି ଚକୋଲେଟ୍, ତାକୁ ଆମେ ଟିକେ ଚପ୍ କରିନେବା। ତ ଏଥିରୁ ଟିକେ ଗୁଣ୍ଡ ଗୁଣ୍ଡ ପିସ୍ ମୁଁ ରଖିବି ଆମର ଡେକୋରେସନ୍ ପାଇଁକି। ଯେଉଁଟା ଟିକେ ମୋଟା ପିସ୍ ଅଛି, ତାକୁ ମୁଁ ବାହାର କରିଦେଉଛି। ହାଲକା ଗୁଣ୍ଡ ପିସ୍କୁ ମୁଁ ରଖିବି। ତ ଫାଷ୍ଟ ଆମେ ବଡ଼ ପିସ୍ ସବୁକୁ ବାହାର କରିନେବା। ଓକେ, ତ ୟାକୁ ଏବେ ଆମେ ଟିକେ ମାଇକ୍ରୋୱେଭ୍ କରିଦେବା, ମେଲ୍ଟ ହେଇଯିବ, କିମ୍ବା ଆପଣ ଡବଲ ବଏଲର ମେଥଡ଼ରେ ବି ୟାକୁ ମେଲ୍ଟ କରିପାରିବେ। ୟାକୁ ଦେଖନ୍ତୁ, ମୁଁ ମିକ୍ସ କରିଦେଉଛି, ସେ ପୁରା ଚକୋଲେଟ୍ ମିକ୍ସ ହେଇଯିବ। ଓକେ, ଆଉ ଏଇ ଚକୋଲେଟ୍ ଅଲରେଡ଼ି ସୁଇଟ୍ ଥାଏ, ତ ଏଥିରେ ଆମକୁ ମାନେ ଚିନି କିମ୍ବା କିଛି ଏସେନ୍ସ ଏଇସବୁ ଜିନିଷ କିଛି ବି ଆଡ଼୍ କରିବାର ନଥାଏ। ବାସ୍ ଏଥିରେ ଟିକେ ଆଡ଼୍ ହେବ ଆମର କ୍ରିମ୍। କ୍ରିମ୍କୁ ଚକୋଲେଟ୍ ସହିତ ଭଲସେ ମିକ୍ସ କରିଦେବେ, ତ ଆମର ଚକୋଲେଟ୍ ଗାନାସ୍ ରେଡ଼ି ହେଇଯିବ। ଏଇଟା ଏବେ ବି ଟିକେ ବହଳିଆ ଅଛି, ତ ଏଥିରେ ମୁଁ ଆଉ ଟିକେ କ୍ରିମ୍ ଆଡ଼୍ କରିବି। ଓକେ, ତ ଦେଖିପାରୁଥିବେ ଆମର ପୁରା ସ୍ମୁଥ୍ ଟେକ୍ସଚର୍ ବାଲା ଚକୋଲେଟ୍ ଗାନାସ୍ ରେଡ଼ି। ଆପଣ ଯଦି ୟାକୁ ଆହୁରି ସିଲ୍କି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଟିକେ ବଟର୍ ଆଡ଼୍ କରିପାରିବେ, ବଟ୍ ମୁଁ ଏଇଠି ବଟର୍କୁ ସ୍କିପ୍ କରୁଛି। ଓକେ, ଏବେ ଆମେ ୟାକୁ ନେଇଯିବା, ଫ୍ରିଜ୍ରେ ରଖିଦେବା, ସେ ଟିକେ ଥଣ୍ଡା ହେଇଯିବ। ତ ଏବେ ଆମେ ଟିକେ କ୍ରିମ୍ ବିଟ୍ କରିବା। କ୍ରିମ୍ ବିଟ୍ କରିବା ପାଇଁ କି ମୁଁ ଗୋଟେ ବାଉଲ୍ ନେଇଛି, ଦେଖିପାରୁଥିବେ। ଆଉ ବାଉଲଟା ପୁରାପୁରି ଚିଲ୍ଡ ବାଲା ବାଉଲ୍ ନେବେ, ତାକି କ୍ରିମ୍ ବିଟ୍ କରିବାରେ ଟିକେ ଇଜି ହେବ। ଆଉ ମୁଁ ହ୍ୟାଣ୍ଡ ବିଟରରେ ହିଁ କ୍ରିମ୍କୁ ବିଟ୍ କରିବି। ଓକେ, ହ୍ୱିସ୍କରରେ। ଇଲେକ୍ଟ୍ରିକ୍ ବିଟର ହେଉଛି ବେଟର ବିଟ୍ କରିବା ପାଇଁ କି, ବଟ୍ ମୋ ପାଖରେ ଇଲେକ୍ଟ୍ରିକ୍ ବିଟର ନାହିଁ, ତ ଆମେ ହ୍ୟାଣ୍ଡ ବିଟର ୟୁଜ୍ କରିବା। ଓକେ, ଆଉ ଏଇଟା ହେଉଛି କ୍ରିମ୍।
Cream.
ଆଉ ଏଇଟା ହେଉଛି ତାର ଗୋଟେ ଛୋଟ ସାଇଜ୍ କ୍ରିମ୍ ଥିଲା। ଫାର୍ଷ୍ଟ ମୁଁ ୟାକୁ ଫିନିଶ କରିଦେବି। କ୍ରିମ୍କୁ ବି ପୁରା ମୁଁ ଚିଲ୍ଡ ରଖିଥିଲି। ଓକେ, ସୋ କ୍ରିମ୍ ବି ପୁରା ଥଣ୍ଡା ଅଛି। ଓକେ, ତ ୟାକୁ ଆମେ ଏବେ ବିଟ୍ କରିବା।
This one. This one.
Keep it, keep it there.
Okay.
5 minutes beat କରିବା ପରେ ମୁଁ ଏଥିରେ ଟିକେ ଆଡ଼୍ କରିବି ଭାନିଲା ଏସେନ୍ସ।
With mix.
ଉଠ। ତାପରେ ମୁଁ ଅଳ୍ପ ଟିକେ ଆଡ଼୍ କରୁଛି ଭାନିଲା ସୁଗାର। ଏଇଟା ହେଉଛି ପୁରା ପାଉଡର ବାଲା ସୁଗାର। ଏଥିରେ ଯାହା ବି ସୁଗାର ଆଡ଼୍ କରିବେ, ପାଉଡର ବାଲା ହିଁ ଆଡ଼୍ କରିବେ ସବୁବେଳେ। ତ ଏବେ ତାକୁ ଆମେ ଟିକେ ଜୋରରେ ଫୁଲ୍ ସ୍ପିଡରେ ତାକୁ ଆମେ ବିଟ୍ କରିବା ଇନ୍ ୱାନ୍ ଡିରେକ୍ସନ୍। ତ 10 ମିନିଟ୍ସ ଭିତରେ କ୍ରିମ୍ ପୁରା ଆମର ବିଟ୍ ହେଇକି ରେଡ଼ି ହେଇଯିବ। ଏବେ ଆପଣମାନେ ଦେଖିପାରୁଥିବେ, ଆମର କ୍ରିମ୍ ବି ପୁରା ବିଟ୍ ହେଇଯାଇଛି। ଓକେ, ଆଉ ତାକୁ ଡାଉନ୍ କଲେ ବି ସିଏ ପଡ଼ୁନି, ତାମାନେ ଏଇଟା ପରଫେକ୍ଟଲି ବିଟ୍ ହେଇସାରିଛି। ଓକେ, ତ ଏବେ ଆମେ ଯିବା କେକ୍କୁ କଟ୍ କରିବା। ମୁଁ କେକ୍ କଟ୍ କରିକି ବି ଆପଣମାନଙ୍କୁ ଦେଖେଇବି, ଆଉ ସେଥିରେ ଆମେ କ୍ରମ୍ କୋଟ୍ କରିକି ତାକୁ 1 ଆୱାର ପାଇଁକି ଫ୍ରିଜ୍ରେ ରଖିବା।
Take it on. Take it on. One, two.
No Butu.
Okay.
ଦେଖିପାରୁଥିବେ କେକ୍ ଭିତରଟା କେତେ ସ୍ପଞ୍ଜି ବନିଛି ଆଉ କେତେ ବଢ଼ିଆ ବନିଛି। ପୁରା ସଫ୍ଟ ଆଣ୍ଡ ସ୍ପଞ୍ଜି କେକ୍ ବନିଛି।
Take your time.
Yes.
One, I want.
ତ କ୍ରିମ୍ର ମୁଁ ଅଳ୍ପ ଟିକେ ପାର୍ଟ ନେବି ଏଥିରେ।
Ha ha ha. I say ha ha ha. I say ha ha.
Okay, ଆମର ଯେଉଁ ଚକୋଲେଟ୍ ଗାନାସ୍ ବନେଇଥିଲା, ସେଇଥିରୁ ଆମେ ଏଥିରେ ଆଡ଼୍ କରିଦେବା।
With our one squishy.
ତ ଦେଖିପାରୁଥିବେ,
It's a my squishy.
Yes, chocolate ଗାନାସକୁ ଆଡ଼୍ କରିବା ପରେ ଆମର କ୍ରିମ୍ଟା ବି ଚକୋଲେଟ୍ ଫ୍ଲେଭରର ବନିଯିବ।
R one.
ଓକେ, ଏଇଟା ଆମର ରେଡ଼ି। ୟେସ୍, ତ ସୁଗାର ସିରପ୍ ନର୍ମାଲି ଚିନି ଆଉ ପାଣିକୁ ନେଇକି ବନାନ୍ତି, କିନ୍ତୁ ମୁଁ ଆଜି ବନେଇବି ଚିନି ଆଉ ଗୋଟେ ଅରେଞ୍ଜକୁ ନେଇକି।
Juice. Orange juice.
ତ ଆମର କେକ୍ରେ ବି ଟିକେ ଅରେଞ୍ଜର ଫ୍ଲେଭର ଆସିବ, ବହୁତ ହି ୟମି ଲାଗିବ।
Orange juice.
Yes, orange juice.
Orange.
Okay, so ଏବେ ଆମେ ତାକୁ ଟିକେ ମିକ୍ସ କରିଦେବା। ଓକେ, ତାପରେ ଆମେ ୟାକୁ ଏଠି ରଖିବା।
Chocolate.
ତା ଉପରେ ଆମେ ବଢ଼ିଆ ସେ ସୁଗାର ସିରପ୍ ଦେଇଦେବା।
Chocolate. Three, chocolate. Two, chocolate. Two, chocolate.
ଆଉ ଏଇଟା ଅନହେଲ୍ଦି ବି ହେବନି, because ଆପଣ ଚାହିଁଲେ ସୁଗାର ସ୍କିପ୍ କରିପାରିବେ। ଅରେଞ୍ଜର ଯେଉଁ ସୁଇଟନେସ୍ ଅଛି ସେଇଥିରେ ହିଁ ସେ ମିଠା ହେଇଯିବ। Okay, it's Don.
Water. Water.
ନାଉ ତା ଉପରେ ଆମେ ଟିକେ ଚକୋଲେଟ୍ ଗାନାସ୍ ବି ପକାଇବା।
I.
ଏବେ ଆମେ ନେକ୍ସଟ ପିସ୍କୁ ରଖିବା। ମୁଁ ଉପର ପାର୍ଟକୁ ତଳକୁ କରିକି ରଖୁଛି।
D.
ତାପରେ ଆମେ ଆମର ବାକି ଜୁସ୍ ବି ତା ଉପରେ ଦେଇଦେବା।
M.
Putu no.
E. B. On one E. R on E. M. Go. M. Mama, wait, Mama, wait, Mama.
Okay, ତ ଆମର କୋଟିଂ ହେଇଗଲା, ପୁରା ଟୋଟାଲ୍ କୋଟିଂ ହେଇଗଲା। ଏବେ ଆମେ ୟାକୁ ରଖିଦେବା ପୁଣି ଫ୍ରିଜ୍ରେ ପାଖାପାଖି ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ। ଓକେ, ତାପରେ ଟିକେ ଚକୋଲେଟ୍ ଗାନାସ୍ ଦେଇକି ତାକୁ ଆମେ ଡେକୋରେଟ୍ କରିବା। ଓକେ, ତ ଯେହେତୁ ଏଇଟା ଆମେ ଘରେ ହିଁ ୟୁଜ୍ କରିବା, ସେଥିପାଇଁ କି ଏଥିରେ ମୁଁ ଆଉ ଅଧିକା କ୍ରିମ୍ ଆଡ଼୍ କରୁନି। ନହେଲେ ଆପଣ ଏଥିରେ ଆଉ ଗୋଟେ ଲେୟାର କ୍ରିମ୍ ଦେଇପାରିବେ, ନୁହେଁ ଦେବାକୁ ପଡ଼ିବ, ନହେଲେ ତା'ର ଫିନିସିଂ ଭଲସେ ଆସିବନି। ଆଉ ଯଦି ଆପଣ ତାକୁ ସାଇଡ଼ରୁ ଡ୍ରିପିଂ କନସିଷ୍ଟେନ୍ସିରେ ଆଣିବାକୁ ଚାହିଁବେ, ତାହେଲେ ଆଉ ଟିକେ ଆମକୁ କ୍ରିମ୍ ୟୁଜ୍ କରିବାକୁ ପଡ଼ିବ। ଓକେ, ମାନେ ଚକୋଲେଟ୍କୁ ଆଉ ଟିକେ ଅଧିକା ଲିକ୍ୱିଡ଼ିଫାଇ କରିବାକୁ ପଡ଼ିବ, ତାହେଲେ ସେଟା ଡ୍ରିପିଂ କନସିଷ୍ଟେନ୍ସିରେ ଆସିବ ଆଉ ସାଇଡ଼୍ରେ ଡ୍ରିପ୍ କରିବ। ଏବେ ଆମେ ୟାକୁ ନେଇକି ଟିକେ ଫ୍ରିଜ୍ରେ ରଖିଦେବା, ତାକି ଚକୋଲେଟ୍ଟା ବି ସେଟ୍ ହେଇଯିବ। ତ ଏବେ ଆମେ ବାକି ଆମର ଯେଉଁ କ୍ରିମ୍ ଥିଲା ତାକୁ ମୁଁ ନେଇ ଆସିଛି। ଏଥିରେ ଆମେ ଆଉ ଟିକେ ଚକୋଲେଟ୍ ଗାର୍ନିସ୍ ପକାଇବା।
Chocolate, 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 chocolate. 2, 1, 1, 2, on the way. It's on the
ଏବେ ଯେଉଁଟା ମୁଁ ରଖିଥିଲି ପାଉଡ଼ର କରିକି, ଚକୋଲେଟ୍ ପାଉଡ଼ର ତ ନୁହଁ, ଶ୍ରେଡ୍ କରିକି ରଖିଥିଲି, ତାକୁ ଆମେ ୟା ଉପରେ ସ୍ପ୍ରେଡ୍ କରିଦେବା।
Chocolate.
Yes.
Oh, what red are grapes? I mean a grapes. Yes. Yes. Yes.
Look.
It's one thing.
Yes.
Sprinkle die.
Some more sprinkles.
Sprinkle, sprinkle.
Okay, ତ ଏବେ ଆମେ କେକ୍, ଏଇଟା କ'ଣ ତମର ହାପି ବର୍ଥଡେ? ହଁ। Wow, it is so soft. ଛାଡ଼। Yes, you can look the cake. This is so spongy, so smooth, And hopefully that will be so tasty.
Cream.
You like it?
Red. Red. Red.
It's so yummy, but I cannot wait. Okay, so ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଆମର କେକ୍ର ରେସିପି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହୁଛି, ଟାଟା, bye bye. Say bye bye.
Bye bye.
Good night.
Cake.